ଆଜ୍ଞା, ଏବେ ଛବିରେ ଯେଉଁ ଦୁଇ ଜଣ କଥା ହେବେ, ସେ ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି କଖାରୁ, ଆଉ ଜଣେ ହେଉଛନ୍ତି ତରଭୁଜ। ଏ ଦୁଇ ଜଣ ପରସ୍ପର ଭିତରେ କିଭଳି କଥା ହେଉଛନ୍ତି? ଦୁଇଟି ଲତା ଜାତୀୟ ହେଲେ ମଧ୍ୟ ସେମାନଙ୍କର ଆତ୍ମକାହାଣୀ ଟିକେ ଟିକେ ଭିନ୍ନ ଆଉ ନିଆରା ମଧ୍ୟ। ଆସନ୍ତୁ ନା ତାଙ୍କ କଥା ଶୁଣିବା ତାଙ୍କ ମୁହଁରୁ।
ଗୋଲମାଲ।
ଛୋଟ ମୋର ଦେହଟି ଟିଙ୍ଗିଡ଼ି ଟିଙ୍ଗିଡ଼ି ଡିଙ୍ଗିଡ଼ି ଡିଙ୍ଗ, ଛୋଟ ମୋର ଦେହଟି, ମୋ ନାଲି ପାଣି, ମୋ ସୁନ୍ଦର ମଞ୍ଜି, ଲୋକ ପିକି ମତେ ହୁଅନ୍ତି ମୋ ପାଖେ ଗେଞ୍ଜି, ମଧୁର ମୋର ସ୍ୱାଦଟି।
ହୁଁ। ଲେ ଲେ ଲୋ। ହୁଁ। ରବେ, ତୋ ତଣ୍ଟି ପଡ଼ିଯିବ।
ମୋ ଉପରେ ଗୀତ ବାହାରିଛି, ମୁଁ ତାକୁ ଗୋଟେ ଖାପ କରି କହୁଥିଲି। ଏଇନା ସବୁ ଯେମିତି ଓଡ଼ିଆ ଲୋକ ସବୁ ଯେଉଁ ତେଲୁଗୁ ସିନେମା ଗୀତକୁ କପି କରି ହିନ୍ଦୀ ସିନେମା କରି ଗାଉଛନ୍ତି, ମୁଁ ସେମିତି ଗୋଟା ମୋ ନାଁରେ ଗୋଟା ଗାଉଥିଲି ଆଉ କବିଙ୍କ ଗୀତଟାକୁ। ଆଉ କ'ଣ କ'ଣ
ମୋ ନାଁରେ ଗୋଟେ ଶୁଣିବୁ? ଆଳୁ ବାଇଗଣ ଭେଣ୍ଡି ବିଲାତି, କଖାରୁ କଲାଣି ରାଜନୀତି।
ଆଁ ମଣିଆ ଦିନ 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 ଦିନ।
ଆଳୁ ବାଇଗଣ ଭେଣ୍ଡି ବିଲାତି, କଖାରୁ କଲାଣି ରାଜନୀତି।
ହଁ ହଁ ହ ହ ହ ସିନା ତୋ ମଞ୍ଜି ବାହାରିଯିବ।
ତୁ କହ ନା ବେ।
ଆଁ
ଲାଉ କଖାରୁ, ପାଣି କଖାରୁ ଲାଉ, ତା ଭିତରେ ମୁଁ ଖାଉଛି ଭାଉ।
ହଁ। ହଁ। ଭାଉ ନା କାଉ?
ହଁ।
ଆବେ ତୁ ଗୋଟା କ'ଣ ଲିଡର ହେଇଗଲୁ ନା କ'ଣ? ମନେ ମନେ କହିଲା ମୁଁ ରାଜନୀତି କରିବି, ରାଜନୀତି ଚିଫ୍ ମିନିଷ୍ଟର ହେଇଯିବ।
ହେବି ବେ, ଦେଖେ ତୁ ସେମିତି ପଡ଼ିଥିବୁ ବିଲରେ, ମୁଁ ଯାଇ କୋଉଠି ଉଠିବିଣି।
କୋଉଠି ଉଠୁଣୁ ମାନେ ତୋର, ତୁ ତ ଏଇ ବିଲରେ ହଉଛୁ, ତୋତେ ଘରେ ଗଲାବେଳକୁ ମୂଷା ଖାଉଛି, ଆଉ ଅଧିକା କଥାବାର୍ତ୍ତା କ'ଣ କରୁଛୁ?
ମୂଷା ଖାଉଛି?
ଆଉ
ଆବେ, ମତେ ଘରେ ନେଇକି କାଟିଲେ ମୁଁ ବର୍ଷେ ପର୍ଯ୍ୟନ୍ତ ପଡ଼ିଥିବି, ତୁ ବା 4 ମାସରେ ପଚିଲୁ।
ହେ ବେଶୀ କଥାବାର୍ତ୍ତା କରୁଛୁ।
କଣ ବେ, ବେଜିତ ହେଇଗଲୁ କି ବେ?
ହେ ରସେନ ବେଶୀ କିଏ ଶୁଣିବେ କାଳେ ପାଟି କରନା।
ହଁ, ଶୁଣ ଶୁଣ, ତୁ କହିଲୁ ତୋର ଯୋଉ ଗଛର ଆଗରେ ସୃଷ୍ଟିଟା, ଯୋଉ ତୁ ଯୋଉ ଲଟୁଛୁ, ତୋ ଲଟାଟା ତୋର ରୋଷେଇ ହଉଛି?
ହୁଁ ହୁଁ। ଆରେ ତୁ ଜମା ଭଟର ଭଟର ନା, ତୋର ସବୁ ରୋଷେଇ ହେଇଯାଉଛି? ତୋର ସବୁ କେମିତି
ସବୁ। ଫାଷ୍ଟରୁ ମୁଁ ରୋଷେଇ ପୁରା, ମାନେ ଯେତେବେଳେ ଲଟିଥିବି, ମାନେ ମୋ ଡଙ୍କକୁ ନେଇକି ଆଳୁ ପକେଇକି ଭାଜିକି ଓହ ଚାଖଣା କରିବେ।
କେମିତି? ହଁ ହଁ ହଁ
ତାପରେ ମୋ ଫୁଲ ଟିକେ କଅଁଳିଲା କଅଁଳିଲା ବେଳେ ହେଲେ ଫୁଲ ଟିକେ ଫୁଟିଲେ ତାକୁ ନେଇକି କ'ଣ ଅରୁଆ ଚାଉଳ କରି ପିଠା କରି ଚକଚକ କରି ଖାଉଛନ୍ତି ବା।
ହଁ। ଆଚ୍ଛା।
ତାପରେ ପୁଣି ଆଉ କ'ଣ ଶୁଣୁନୁ, ତାକୁ ଖାଇଲେ ତାପରେ କଖାରୁ ଟିକେ ଛୋଟିଆ ଛୋଟିଆ ହେଇଥିବ, ଆଉ କଷି କାକରୁ ବଢ଼ିଆ ଲାଗିବ କଖାରୁ, ଆଉ କହି ଖାଇଲେ ତାକୁ ତରକାରୀ ଚଟଚଟ କରିକି।
ହଁ,
ତାପରେ ପୁଣି କ'ଣ ଟିକେ ବଡ଼ ହେଲି, ତାକୁ ଘାଣ୍ଟରେ ପକେଇଲେ, ଆଉ ଘାଣ୍ଟରେ ପକେଇଲେ ତା ଚୋପାକୁ ପୁଣି ଶୁଣି, ତା ଚୋପାକୁ ପୁଣି କ'ଣ ଚିଙ୍ଗୁଡ଼ି ଗୋଟେ ଆଉଛି ମାଛ, ଚିଙ୍ଗୁଡ଼ି ମାଛ ଚଟଚଟ କଲେ ଚଟଚଟ କରି ଖାଇବେ।
ମାନେ ତୁ କହୁ ତୋ ଚେରରୁ ପତର ଅଗ ସବୁ କାମ ଦଉ।
ସବୁ ପତ୍ରକୁ ପୁଣି ଭଜା କରି ଖାଇବେ ଯୋଉ ରସୁଣ ପକେଇକି, ଓଃ କହନା ଭାଇ।
ତାମାନେ ତୁ କେତେ ବାଜ୍ୟ ଜିନିଷ ଦେଖ, ଯେଉଁଗୁଡ଼ା ଖାଇବାକୁ ପାଉନାହାନ୍ତି ତୋର ଡଙ୍କ ସବୁ ମୋଡ଼ିକି ଖାଇ ଦେଉଛନ୍ତି, କିନ୍ତୁ ମୋତେ ସବୁ ମାନେ ବଛା ବଛା ଲୋକ ଖାଉଛନ୍ତି।
ବାଜ୍ୟ। କେମିତି?
ଯେତେ ସବୁ ହିରୋଇନ୍ ଦେଖିବୁ, ଯେ ସବୁ ବଡ଼ ବଡ଼ ହିରୋଇନ୍ ସବୁ ଶୋଇଲା ବେଳେ ମୋର ପିସ୍ ଖଣ୍ଡେ ଖାଇକି ଶୋଇବେ, ମୋତେ ଗାଲରେ ଶୋଇକି ନଗେଇବେ, ମୋତେ ବଢ଼ିଆ ଲାଗେ।
ହୁଁ
ଥରେ ଅନାନି ଏଇ ଗୋଟେ ହିନ୍ଦୀ ହିରୋଇନ୍ ନଗେଇଦେଲା ତା ବେକ ପାଖରେ, ଆহ ମନ ଖୁସି ହେଇଗଲା।
ହୁଁ। ହଁ, ତୋର ତ ପୁରା କୁଲୁର ଆଉ।
ସତରେ ଭାରି ବଢ଼ିଆ ଲାଗିଲା, କିନ୍ତୁ ସତ କଥା ମୋତେ ଖାଉଛନ୍ତି, ତାଙ୍କର ଗ୍ଲାମର ହେବ, ସେ କେମିତି ସ୍ଲିମ୍ ହେବେ।
ହଁ।
ବୁଢ଼ାଠୁ ଟୋକା, ଟୋକିଠୁ ଟୋକି, ସଭିଏଁ ଖାଆନ୍ତି ମୋତେ ଟେକି ଟାକି, ସମସ୍ତେ ଖାଆନ୍ତି ମୋତେ ମୋଡ଼ି ମାଡ଼ି, ସମସ୍ତେ ଖାଆନ୍ତି ବିଟ ଲୁଣ ମାରି, କେହି ନ ଛାଡ଼ନ୍ତି ମୋତେ, ଯାଆନ୍ତିନି ମୋତେ କେହି ଛାଡ଼ି।
ହୁଁ। ହଁ। ହେ, କାହିଁକି ତୁ କ'ଣ ଏମିତି ବେଙ୍ଗ କବିତା ଭଳିଆ କବି ଭଳିଆ କହୁଛୁ କି ରେ?
ଆରେ ଶୁଣୁ, ମୋର ଯିଏ ମାଲିକଟା ଯିଏ ନଗେଇଛି ସେ ଗୋଟା କବିଟା, ସିଏ ଯେତେବେଳେ
ହଁ, କବି ନୁହଁ ବେ ତେବେ। ନା ନା, ଶୁଣ ଶୁଣ ଶୁଣ, ତୁ ଭୁଲ କହୁଛୁ। ଯେତେବେଳେ ତୁ ଟଲିରେ ବୋଧେ ବସିକି ଯାଉଥିଲୁ, ଗଡ଼ି ପଡୁଛି ବୋଧେ ଅଧା ବାଟରେ, କିଏ ଗୋଟେ ବେଙ୍ଗ କବି ବୋଧେ କବିତା ଗାଉଥିଲା, ସେଠି ଶୁଣି ଦେଇଛୁ।
ହଁ ହେ ଯିଏ ମୋ ମାଲିକ ସିଏ ବା କବି, ସିଏ ଯେତେବେଳେ ହଳ କରି ମଞ୍ଜି ବୁଣେ ସିଏ କ'ଣ ଗୀତ ଗାଇ ଜାଣିଛୁ?
ଆଉ କ'ଣ?
ହଇଲ ତରୁଭୁଜ ହଇଲ ତରୁଭୁଜ, କଷ୍ଟ କରି ମୁଁ ଲଗଉଛି, ଖଟୁଛି ମୋ ମଗଜ, ତତ ଗୋଡ଼ ତଳେ ପଡ଼ୁଛି ମୁଇଁ, ଫୁଟି ଆସିବୁ ତୁଇ, ହୋଇଥିବୁ ସଜବାଜ, କାଟିବି ତୋତେ ବିକିବି ମୁଇଁ, ଲୋକ ଖାଇକି କଥା କହିବେ ଗଜ ଗଜ, ହଇଲ ତରୁଭୁଜ ହଇଲ ତରୁଭୁଜ।
ଯାଉନୁ ଷ୍ଟେଜ ପ୍ରୋଗ୍ରାମ କରିବୁ, ତତେ ବସେଇଦେବେ, ତୁ ତ ଗାଉଥିବ, ବଢ଼ିଆ ହବ।
ନା ଗୋଟେ ଧରିଥିଲି ଆଟେଣ୍ଡ କରୁଛି ଯେ ଦେଖ ଦେଖ, ଆମର ଯେଉଁ ପରିବା ମାନଙ୍କର ସବୁ ଯେଉଁ ମିଟିଂ ହେବ, ସେଠି କିନ୍ତୁ କବିତା ଝାଡ଼ି ମୁଁ କଥାବାର୍ତ୍ତା କରିବି।
ଆଉ ତୁ ତ ପାଟିରୁ ବା ଭାଷା ବାହାରେ, ତୁ କ'ଣ କଥା କହୁଛୁ କିରେ?
ଆଚ୍ଛା ତୁ କହିଲୁ ଭୁଜ କ'ଣ, କେତେଟା ଭୁଜ କହିଲୁ?
ଭୁଜ ଆମର 10ଟା, ଆମ ମା ଦୁର୍ଗାଙ୍କର 10ଟା ଭୁଜ, ତା ଭିତରୁ ସବୁଜ ମୁଁ।
ସବୁଜ କଲରଟା, ରଙ୍ଗ ସବୁଜ, ମାଙ୍କର ଭୁଜ 10ଟା, ଏତିକି ଭୁଜ ଜାଣିଛୁ ମୂର୍ଖ।
ହଁ। ହୁଁ ହୁଁ। କ'ଣ?
ଆବେ ଶୁଣ, ଦୟାକରି ଧ୍ୟାନ ଦେବେ, ତିନୋଟି ସରଳ ରେଖାକୁ ଆମେ ସଂଯୁକ୍ତ କଲେ ତାର ଆବଦ୍ଧ କ୍ଷେତ୍ରକୁ ଆମେ କହୁଛେ ତ୍ରିଭୁଜ।
ହଁ। ହୁଁ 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 ହୁଁ
ଚାରୋଟି ସରଳ ରେଖାକୁ ଆମେ ଜଏଣ୍ଟ କରି ତା ଆବଦ୍ଧ କ୍ଷେତ୍ରକୁ କହୁଛେ ଚତୁର୍ଭୁଜ। ଗୋଟିଏ ବୃତ୍ତ ଭିତରେ ଗିଲାସ ପାଣି ଚାମଚ ଚିନି ପକେଇଦେଲେ ତାକୁ କହୁଛେ ତରୁଭୁଜ,
ହୁଁ। ହଁ, ଆଉ ତାହେଲେ 100ଟି ଯଦି ସରଳ ରେଖା ମିଶିଲା, ତାହେଲେ କୋଉ ଭୁଜ ହବ?
ଶତଭୁଜ।
ଛଅଟା କିଣିଦେଲେ ଷଢ଼ଭୁଜ, ଆଠଟା କରିଦେଲେ ଅଷ୍ଟଭୁଜ। ଜଏଣ୍ଟ ଯେତେ କରିବୁ ସେ ଭୁଜ ଖାଲି ନାଗିବ, ଆଉ ସବୁ ବାକି ତକ ପଛରେ ନାଗିବ।
ତୁ କାହିଁ ବାପିଆ କଥାଟା ଗପୁଛୁ କହିଲୁ?
ଆରେ ଶୁଣୁ, ମୁଁ ଯେତେବେଳେ ଫଳୁଛି କେତେ ସୁନ୍ଦର ଦେଖାଯାଉଛି। ଭେଜିଟେବୁଲ ଭିତରେ ମୁଁ ହେଉଛି କ'ଣ ଫେମସ୍।
ଆଉ ମୁଁ ସବୁ ଭେଜିଟେବଲ ଭିତରେ ମୁଁ ହଉଛି ରାଜା।
ରାଜା? ତୋର କିଛି କାମ ନାହିଁ, ଖାଲି ଫରେନରେ ତୋର ମେଳା ହେଉଛି, କଖାରୁ ମେଳା।
ନା ବେ, ମୋ ନାଁ ଆଉ ଗୋଟେ ଅଛି ବି, ବୋଇତାଳୁ।
ବୋଇତାଳୁ?
କାହିଁ କହିଲେ ହେଇଛି?
ଆଁ?
ମାନେ ବିଦେଶକୁ ମୁଁ ବୁଆ ହେଇକି ଯାଏ, ସେଥିପାଇଁ ବୋଇତାଳୁ।
ବିଦେଶକୁ ବୁହା ହେଇକି ଯାଉ ମାନେ?
ଆରେ ନୌକାରେ ବୋଇ ହେଇକି ଯାଏ ବା, ଏ ବୋଇତାଳୁ।
ନୌକାରେ ସବୁ ଫରେନ୍ ଯାଉଥିଲେ, ବୁହା ହେଇକି ଯାଉ ବୋଲି ବୋଇତାଳୁ।
ହଁ।
ଆଉ ତତର ପୋତି ଦେବେ ପୋତା ଆଳୁ।
Golmaal.